ଗଞ୍ଜାମ, ବର୍ଷ ଏକ କାଣ୍ଡ ଅନେକ। ଗଞ୍ଜାମ, ଏଠି କଥା କଥାରେ ଖଣ୍ଡା କଥା କହୁଛି। ଠାଏ ଠାଏ ଗୁଳି ଫୁଟୁଛି, ବୋମା ମାଡ଼ ହେଉଛି, ମୁଣ୍ଡ ଗଡ଼ୁଛି, ରକ୍ତ ବହୁଛି, ଡର ବି ମାଡ଼ୁଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ମାଝୀ ସରକାରରେ ରକ୍ତ ଶସ୍ତା ହେଉଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଅଶାନ୍ତ ହୋଇଉଠିଛି ଗଞ୍ଜାମ। ସରକାର ବଦଳିବା ପରେ ନୀତି ଜିଲ୍ଲାରେ କେଉଁଠି ହତ୍ୟା ତ କେଉଁଠି ହତ୍ୟାର ଉଦ୍ୟମ, କେଉଁଠି ଲୁଟ୍ ତ କେଉଁଠି ଦୁଷ୍କର୍ମ, କେବେ ରାଜନୈତିକ କାରଣ ତ କେବେ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ। ଆଉ ଏହି ସବୁ କାଣ୍ଡକୁ ଅଟକାଇବାକୁ ସତେ ଯେମିତି ମୋହନ ସରକାର ଓ ପୋଲିସର ଜୋର ନାହିଁ। ଆମେ ଏଥିପାଇଁ ଏକଥା କହୁଛୁ କାହିଁକି ନା ଶୁକ୍ରବାର ଏମିତି ଦୁଇ ଦୁଇଟି ଘଟଣା ଗଞ୍ଜାମ ଜିଲ୍ଲାରେ ଘଟିଛି, ଯାହାକୁ ନେଇ ଟେନସନ୍ ବଢ଼ିଛି। ପ୍ରଥମ ଘଟଣା ଉପରେ ନଜର ପକାନ୍ତୁ।
କ'ଣ? ବସ୍ ଷ୍ଟାଣ୍ଡରେ ଯାଉଥିଲୁ, ସେ ଜଗୁପଲ୍ଲୀର ପୁଅ ଆସି ଆମ ବାବାଙ୍କ ଗାଡ଼ି ନାତ ମାରିଲା। ଆମ ଗାଡ଼ି ନେଇଗଲେ, ଗାଡ଼ିରେ ଏସବୁ ସବୁ ଜିନିଷ ଥିଲା। ତାପରେ ବାବାଙ୍କୁ ଗୋଟେ 10 ଜଣ ଆଇ ହାଣିଦେଲେ, ଚାରି ପାଞ୍ଚ ଆଇ ହାଣିଦେଲେ। ମୋତେ ବାଡ଼େଇଲେ, କହିଲେ ତୁ ବୋପା ବଞ୍ଚୁ ବରା ବଞ୍ଚା, କହିଲେ କୁନା ପାଖିରେ ହାଞ୍ଚୁବାର ତୋର ଅବସ୍ଥା ଏଇ ହବ ଏମିତି କହିଲେ। ଆମ ବାବା କିଛି ଜାଣିନାହାନ୍ତି, କିଛି ନାହିଁ ସେ ବିଷୟରେ କିଛି। ଜିନିଷ ଭାଇ ହାଣିଦେଲେ, ଆମ ବାବାଙ୍କ ଗୋଡ଼ ସବୁ ହାଣି ଦେଇଛନ୍ତି।
କେତେଟା ବେଳୁ?
ଏବେ ଗୋଟେ 10-15 ଦିନ ପୂର୍ବରୁ ଗୋଟେ ହାଣିଦେଲେ। ବସ୍ ଷ୍ଟାଣ୍ଡରେ ଆମେ ଯାଉଥିଲୁ, ଆମେ ବ୍ରହ୍ମପୁର ଯାଇଥିଲୁ, ଆସିଲା ବେଳୁ ହାଣିଦେଲେ ଏମିତି କରିକି। ସବୁ ବଡ଼ ବଡ଼ କାତିରେ ଗୋଟେ 10-15 ଜଣ ଆଇ ହାଣିଦେଲେ ଗୋଟେ।
କ'ଣ?
ମୁଁ ସେ ଜାଣିନି, ସେ କଣ କରିବେ, ପୋଲିସ ବାଲା କରିବେ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ତଥା ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳ ଗ୍ରାମରେ ସରପଞ୍ଚ ରାମରାଘବ ପାତ୍ର ଏବଂ ବିଜେପି ପିତ୍ତଳ ମଣ୍ଡଳ ସଭାପତି ବିଜୟ ପ୍ରଧାନଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ପ୍ରକାରେ ରାମରାଘବ ପାତ୍ର ବାତ୍ୟା ଆଶ୍ରୟସ୍ଥଳ ନିକଟରେ ଥିବାବେଳେ ତିନି ଗୋଟି ବାଇକ୍ରେ 7ରୁ 8 ଯୁବକ ଆସି ଅଚାନକ ଆସିଥିଲେ। ଏହି ଯୁବକମାନେ ବାଇକ୍ରୁ ଓହ୍ଲାଇ ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ। ଏହି ସମୟରେ ଗ୍ରାମର କାଳିଆ ମହାପାତ୍ର ନାମକ ଯୁବକ ସେଠି ଥିବାବେଳେ ତାଙ୍କୁ ଦୁଇ ମଥ ବାଜିବାରୁ ସେ ଦୌଡ଼ି ପଳାଇଥିଲେ। ଉଭୟ ଘଟଣାସ୍ଥଳରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରି ହିଞ୍ଜିଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ପିତ୍ତଳ ଗ୍ରାମରେ ବିବାଦ ଲାଗି ରହିଥିବା ବେଳେ ଗତକାଲି ସଂଘବଦ୍ଧ ଆକ୍ରମଣ ହୋଇଛି। ଏହି ଘଟଣା ପରେ ପିତ୍ତଳ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ସେପଟେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ବସଷ୍ଟାଣ୍ଡ ବଜାର ଛକ ପରେ ବାପା ପୁଅକୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଆକ୍ରମଣରେ ଗ୍ରାମର ଗଣେଶ ସାହୁ ନାମକ ବ୍ୟକ୍ତି ଲହୁଲୁହାଣ ହୋଇଛନ୍ତି। ତାଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ପୁଅ ସାଗର ସାହୁ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଠଗଡ଼ ପାଟଣାରେ 3 ମାସ ପୂର୍ବେ ଗୋଟିଏ ହତ୍ୟାକାଣ୍ଡ ଘଟିଥିବା ବେଳେ ବର୍ତ୍ତମାନ ସଂଘବଦ୍ଧ ଆକ୍ରମଣ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆକ୍ରମଣ ଘଟଣା ଖବର ପାଇ କବି ସୂର୍ଯ୍ୟନଗର ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଚଲାଇଛି। ଏବେ ଦେଖିବାର କଥା, ଗ୍ୟାଙ୍ଗ ଅଫ୍ ଗଞ୍ଜାମ କେବେ ଥମୁଛି।
ହଁ।
ଗଣେଶ ସାହୁ ମୋ ବଡ଼ ଭାଇ, ମୋ ନାଁ ଜଗନ୍ନାଥ ସାହୁ, ଆଠଗଡ଼ ପାଟଣା। ଆଉ ତାଙ୍କେ ସାଗର ସାହୁ ତାଙ୍କ ପୁଅ ଆଉ ଗଣପତି ସାହୁ ମିଶିକିରି ଯାଉଥିଲେ। ଗୌତମ ପୋଲେଇ ଆଉ ସୁଧାଂଶୁ ସାହୁ ଆଉ ନୂଆ 7-8 ଜଣ ନୂଆ ପୁରୁଣା ମିଶିକି ସେ ଚିହ୍ନି ପାରୁନି, ନାତ ମାରିଦେଲେ ଗାଡ଼ି। ଗାଡ଼ି ପଡ଼ିଗଲା ପରେ ହାତ ଗୋଡ଼ ସବୁ ହାଣି ଦେଇଛନ୍ତି ଚାରିଆଡ଼େ। ଆଠଗଡ଼ ଗାଁ ସୁରକ୍ଷିତ ନାହିଁ। ମୋତେ ତଳ ଦିନ ହାଣିଥିଲେ, ମୁଁ ଏଫଆଇଆର୍ ଦେଇଥିଲି, ତାପରେ କିଛି ପଦକ୍ଷେପ ନାହିଁ। ପ୍ଲସ୍ ଏବେ ବଡ଼ ଭାଇକି ହାଣିଲେ ଆଜ୍ଞା। ବହୁତ ଭୟ ଭିତରେ ଆମେ ଅଛୁ, କୌଣସି ବୁଝାବୁଝି କିଛି କରୁନାହାନ୍ତି। ଯେହେତୁ ଜନଗହଳି ଛକ ଉପରେ ଦିନ ବେଳେ ହାଣିଛନ୍ତି, ଏ ମେଡ଼ିକାଲ ଛକ ଗାଁ ଭିତରକୁ ଯିବା ଟର୍ଣ୍ଣିଂରେ ହେଲେ ଆମେ ଜାଣିନୁ ସେ କିଛି। ମୋତେ ବାଡ଼େଇଥିଲେ, ପ୍ଲସ୍ ଏବେ ହାଣିଲେ।
ହେଲେ ଗାଁରେ କାହିଁକି ନିରବ?
ପୋଲିସ ପୁରା ନିରବ, କୌଣସି ଆକ୍ସନ୍ ନାହିଁ, କିଛି ନାହିଁ। ଏଫଆଇଆର୍ ଦେଇଥିଲି ବି ମୁଁ ତଳ ଦିନ।
ସେ ଘଟଣା
ଆଉଥରେ ଆଣିଛନ୍ତି।
Bureau report, Odisha News Now.